ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ରାହୁଙ୍କର ବାସସ୍ଥାନ କେଉଁ ଜାଗାରେ ଆପଣଙ୍କର ଘରେ? ରାହୁ ହେଉଛନ୍ତି ଅଳନ୍ଧୁ, ରାହୁ ହେଉଛନ୍ତି ବହୁତ ମଇଳା ଜାଗା। କିନ୍ତୁ ଆପଣଙ୍କ ଘରର ଦୁଇଟି ସ୍ଥାନ, ଯେମିତି ଆପଣଙ୍କର ବେଡରୁମ୍ରେ ଆପଣ ହିଁ କେବଳ ଶୁଅନ୍ତି, ଆପଣଙ୍କର କିଚେନରେ ଆପଣ ହିଁ କେବଳ ରୋଷେଇ ବନାନ୍ତି, ସେମିତି ଆପଣଙ୍କର ଟଏଲେଟ୍ ଏବଂ ଆପଣଙ୍କର ସିଡ଼ି ଘର ହେଉଛି ରାହୁଙ୍କର ରହିବାର ସ୍ଥାନ ବା ରାହୁ ସେ ଜାଗାରେ ବାସ କରିଥାନ୍ତି। ରାହୁଙ୍କର ସ୍ଥାନ ହେଉଛି ସେଇଠି। ଆପଣଙ୍କର ଟଏଲେଟ୍ ଯେତେ ମଇଳା ହେଇକି ରହିବ, ଆପଣଙ୍କର ସିଡ଼ି ଘର ତଳେ ଆପଣ ଯେତେ ମଇଳା ରଖିବେ, ରାହୁଙ୍କର ନେଗେଟିଭ୍ ଏନର୍ଜିଟା ସେତେ ଆକ୍ଟିଭ୍ ହେବ। ରାହୁଙ୍କର ନେଗେଟିଭିଟି ଯେତେ ଆକ୍ଟିଭ୍ ହେବ, ସେତେବେଳେ କ'ଣ ହେବ? ସେତେବେଳେ ଆପଣଙ୍କ ଭିତରେ ବହୁତ ଦୁଃଖ ଆସିବ, ଆକ୍ସିଡେଣ୍ଟ ହେବ, ପାରିବାରିକ ଅଶାନ୍ତି ବଢ଼ିବ, ଧନ କ୍ଷୟ ହେବ, ବାଦ ବିବାଦ, ନିନ୍ଦା ଅପବାଦ ଏସବୁ ମିଳିଥାଏ, ଲିଗାଲ ସମସ୍ୟା ଚାଲିଥାଏ, ଅଚାନକ ଭାବରେ ଆକ୍ସିଡେଣ୍ଟ ହେବ, ବହୁତ ନିଶାଦ୍ରବ୍ୟ ସେମାନେ ନେଇଥାନ୍ତି, ଠିକ୍ ଭାବରେ ପିଲାମାନଙ୍କର ପାଠପଢ଼ା ହୋଇପାରିନଥାଏ। ଯଦି ପୁଣି ସେ ସମୟରେ ଯାହାର ରାହୁଙ୍କର ଦଶା ଚାଲିଥିବ, ତେବେ ଯେତେ ଭଲ ସ୍ଥାନରେ ଥିଲେ ବି ସେ ଅନୁସାରେ ତାଙ୍କ ଶୁଭଫଳ ତାଙ୍କୁ ମିଳିନଥାଏ। ତେଣୁ ଆପଣଙ୍କ ଘରର ସିଡ଼ି ଘର ଏବଂ ଆପଣଙ୍କ ଘରର ଯେଉଁଟାକି ଟଏଲେଟ୍ ରହିଲା, ସେଇ ଜାଗା ହେଉଛି ତାଙ୍କର। ତେଣୁ ଆପଣ କ'ଣ କରିବେ, ଟଏଲେଟ୍କୁ ଯେତେ ଯେଉଁମାନଙ୍କର ରାହୁ ଚାଲିଛି, ସପୋଜ କାହାର ରାହୁ ଚାଲିନି, ତାମାନେ କ'ଣ ଆମେ ସଫା କରିବାନି? ରାହୁ ଆକ୍ଟିଭ ଯେତେବେଳେ ନେଗେଟିଭ୍ ଆକ୍ଟିଭଟା ସମସ୍ତଙ୍କର ପ୍ରଭାବ ପଡ଼ିବ। ତେଣୁ ଟଏଲେଟ୍କୁ ଆପଣ ନିଶ୍ଚୟ ଭାବରେ ପ୍ରତ୍ୟେକ ଶନିବାର ଦିନ ସଫା କରନ୍ତୁ। ଚତୁର୍ଦ୍ଦଶୀ, ଶନିବାର ଏସବୁ ଦିନରେ ଆପଣ ଟଏଲେଟ୍କୁ ବହୁତ ସୁନ୍ଦର ଭାବରେ ସଫା କରିବେ। କେମିତି ସଫା କରିବେ? ପ୍ରଥମେ ସ୍ନାନ କରିବେ, ତାପରେ ସଫା କରିବେ, ପୁଣି ତାପରେ ସ୍ନାନ କରି ଆପଣ ବାହାରିବେ। ଏବଂ ତା ସହିତ ଆପଣଙ୍କର ଟଏଲେଟ୍ରେ ଆମେ କ'ଣ କରନ୍ତି, ଆମେ ଘରକୁ ବହୁତ ବିଶେଷ ଭାବରେ ଆମେ ସଜେଇଥାନ୍ତି, କିନ୍ତୁ କୌଣସି ଏକ ଗଛ ଯେଉଁଟାକି ଘର ଭିତରେ ଆମେ କେତେ ସାଜସଜା କରିଥାନ୍ତି ଘର ଭିତରକୁ, ବାଥରୁମ୍ରେ କିଛି ନା କିଛି ଗଛ ଆପଣ ଲଗାନ୍ତୁ, ଯେଉଁଟାକି ମନି ପ୍ଲାଣ୍ଟ ଆପଣ ଲଗେଇ ପାରିବେ। ଆପଣଙ୍କର ଯେଉଁଟାକି ଅଗ୍ନିକୋଣ ରହୁଥିବ ଯେଉଁପଟୁ, ଯଦି ସୁବିଧା ଥିବ ସେଠି ଆପଣ ଲଗେଇ ପାରିବେ। ସିଡ଼ି ଘର ତଳେ ବହୁତ ଅଳିଆ ଜିନିଷ ଆପଣ ରଖନ୍ତୁନି କି ତା ତଳଟା ଆପଣ ଗୋଡାଉନ୍ କରନ୍ତୁନି। ସିଡ଼ି ଘର ତଳେ ଅଳନ୍ଧୁ, ସିଡ଼ିର ଯେଉଁ ଷ୍ଟେୟାର କେସ୍ ରହିଛି ତା ତଳେ ଯେମିତି ଅଳନ୍ଧୁ ନ ରହିବ, ତାକୁ ଆପଣ ସଫା ପରିଷ୍କାର ଧୁଆ ପୋଛା ବହୁତ ସୁନ୍ଦର ଭାବରେ କରିବେ ଏବଂ ସେଠି ବି ଆପଣ କିଛି ଗଛ ଲଗାନ୍ତୁ। ଯଦି ଦୁଇଟା ଜାଗାକୁ ଆପଣ ବହୁତ ପରିଷ୍କାର ରଖୁଛନ୍ତି, ତେବେ ରାହୁଙ୍କର ନେଗେଟିଭିଟି ଆଦୌ ଆପଣଙ୍କ ଘରକୁ ଆସିପାରିବ ନାହିଁ ବା ଆପଣଙ୍କ ଉପରେ ତାର ପ୍ରଭାବ ପଡ଼ିବ ନାହିଁ। ରାହୁଙ୍କର ବାସସ୍ଥାନ କେଉଁ ଜାଗାରେ ଆପଣଙ୍କର ଘରେ? ରାହୁ ହେଉଛନ୍ତି ଅଳନ୍ଧୁ, ରାହୁ ହେଉଛନ୍ତି ବହୁତ ମଇଳା ଜାଗା। କିନ୍ତୁ ଆପଣଙ୍କ ଘରର ଦୁଇଟି ସ୍ଥାନ, ଯେମିତି ଆପଣଙ୍କର ବେଡରୁମ୍ରେ ଆପଣ ହିଁ କେବଳ ଶୁଅନ୍ତି, ଆପଣଙ୍କର କିଚେନରେ ଆପଣ ହିଁ କେବଳ ରୋଷେଇ ବନାନ୍ତି, ସେମିତି ଆପଣଙ୍କର ଟଏଲେଟ୍ ଏବଂ ଆପଣଙ୍କର ସିଡ଼ି ଘର ହେଉଛି ରାହୁଙ୍କର ରହିବାର ସ୍ଥାନ ବା ରାହୁ ସେ ଜାଗାରେ ବାସ କରିଥାନ୍ତି। ରାହୁଙ୍କର ସ୍ଥାନ ହେଉଛି ସେଇଠି। ଆପଣଙ୍କର ଟଏଲେଟ୍ ଯେତେ ମଇଳା ହେଇକି ରହିବ, ଆପଣଙ୍କର ସିଡ଼ି ଘର ତଳେ ଆପଣ ଯେତେ ମଇଳା ରଖିବେ, ରାହୁଙ୍କର ନେଗେଟିଭ୍ ଏନର୍ଜିଟା ସେତେ ଆକ୍ଟିଭ୍ ହେବ। ରାହୁଙ୍କର ନେଗେଟିଭିଟି ଯେତେ ଆକ୍ଟିଭ୍ ହେବ, ସେତେବେଳେ କ'ଣ ହେବ? ସେତେବେଳେ ଆପଣଙ୍କ ଭିତରେ ବହୁତ ଦୁଃଖ ଆସିବ, ଆକ୍ସିଡେଣ୍ଟ ହେବ, ପାରିବାରିକ ଅଶାନ୍ତି ବଢ଼ିବ, ଧନ କ୍ଷୟ ହେବ, ବାଦ ବିବାଦ, ନିନ୍ଦା ଅପବାଦ ଏସବୁ ମିଳିଥାଏ, ଲିଗାଲ ସମସ୍ୟା ଚାଲିଥାଏ, ଅଚାନକ ଭାବରେ ଆକ୍ସିଡେଣ୍ଟ ହେବ, ବହୁତ ନିଶାଦ୍ରବ୍ୟ ସେମାନେ ନେଇଥାନ୍ତି, ଠିକ୍ ଭାବରେ ପିଲାମାନଙ୍କର ପାଠପଢ଼ା ହୋଇପାରିନଥାଏ। ଯଦି ପୁଣି ସେ ସମୟରେ ଯାହାର ରାହୁଙ୍କର ଦଶା ଚାଲିଥିବ, ତେବେ ଯେତେ ଭଲ ସ୍ଥାନରେ ଥିଲେ ବି ସେ ଅନୁସାରେ ତାଙ୍କ ଶୁଭଫଳ ତାଙ୍କୁ ମିଳିନଥାଏ। ତେଣୁ ଆପଣଙ୍କ ଘରର ସିଡ଼ି ଘର ଏବଂ ଆପଣଙ୍କ ଘରର ଯେଉଁଟାକି ଟଏଲେଟ୍ ରହିଲା, ସେଇ ଜାଗା ହେଉଛି ତାଙ୍କର। ତେଣୁ ଆପଣ କ'ଣ କରିବେ, ଟଏଲେଟ୍କୁ ଯେତେ ଯେଉଁମାନଙ୍କର ରାହୁ ଚାଲିଛି, ସପୋଜ କାହାର ରାହୁ ଚାଲିନି, ତାମାନେ କ'ଣ ଆମେ ସଫା କରିବାନି? ରାହୁ ଆକ୍ଟିଭ ଯେତେବେଳେ ନେଗେଟିଭ୍ ଆକ୍ଟିଭଟା ସମସ୍ତଙ୍କର ପ୍ରଭାବ ପଡ଼ିବ। ତେଣୁ ଟଏଲେଟ୍କୁ ଆପଣ ନିଶ୍ଚୟ ଭାବରେ ପ୍ରତ୍ୟେକ ଶନିବାର ଦିନ ସଫା କରନ୍ତୁ। ଚତୁର୍ଦ୍ଦଶୀ, ଶନିବାର ଏସବୁ ଦିନରେ ଆପଣ ଟଏଲେଟ୍କୁ ବହୁତ ସୁନ୍ଦର ଭାବରେ ସଫା କରିବେ। କେମିତି ସଫା କରିବେ? ପ୍ରଥମେ ସ୍ନାନ କରିବେ, ତାପରେ ସଫା କରିବେ, ପୁଣି ତାପରେ ସ୍ନାନ କରି ଆପଣ ବାହାରିବେ। ଏବଂ ତା ସହିତ ଆପଣଙ୍କର ଟଏଲେଟ୍ରେ ଆମେ କ'ଣ କରନ୍ତି, ଆମେ ଘରକୁ ବହୁତ ବିଶେଷ ଭାବରେ ଆମେ ସଜେଇଥାନ୍ତି, କିନ୍ତୁ କୌଣସି ଏକ ଗଛ ଯେଉଁଟାକି ଘର ଭିତରେ ଆମେ କେତେ ସାଜସଜା କରିଥାନ୍ତି ଘର ଭିତରକୁ, ବାଥରୁମ୍ରେ କିଛି ନା କିଛି ଗଛ ଆପଣ ଲଗାନ୍ତୁ, ଯେଉଁଟାକି ମନି ପ୍ଲାଣ୍ଟ ଆପଣ ଲଗେଇ ପାରିବେ। ଆପଣଙ୍କର ଯେଉଁଟାକି ଅଗ୍ନିକୋଣ ରହୁଥିବ ଯେଉଁପଟୁ, ଯଦି ସୁବିଧା ଥିବ ସେଠି ଆପଣ ଲଗେଇ ପାରିବେ।
ସିଡ଼ି ଘର ତଳେ ବହୁତ ଅଳିଆ ଜିନିଷ ଆପଣ ରଖନ୍ତୁନି କି ତା ତଳଟା ଆପଣ ଗୋଡାଉନ୍ କରନ୍ତୁନି। ସିଡ଼ି ଘର ତଳେ ଅଳନ୍ଧୁ, ସିଡ଼ିର ଯେଉଁ ଷ୍ଟେୟାର କେସ୍ ରହିଛି ତା ତଳେ ଯେମିତି ଅଳନ୍ଧୁ ନ ରହିବ, ତାକୁ ଆପଣ ସଫା ପରିଷ୍କାର ଧୁଆ ପୋଛା ବହୁତ ସୁନ୍ଦର ଭାବରେ କରିବେ ଏବଂ ସେଠି ବି ଆପଣ କିଛି ଗଛ ଲଗାନ୍ତୁ। ଯଦି ଦୁଇଟା ଜାଗାକୁ ଆପଣ ବହୁତ ପରିଷ୍କାର ରଖୁଛନ୍ତି, ତେବେ ରାହୁଙ୍କର ନେଗେଟିଭିଟି ଆଦୌ ଆପଣଙ୍କ ଘରକୁ ଆସିପାରିବ ନାହିଁ ବା ଆପଣଙ୍କ ଉପରେ ତାର ପ୍ରଭାବ ପଡ଼ିବ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।